ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଟ୍ରମ୍ପଙ୍କର ଗୋଟିଏ ନିଷ୍ପତ୍ତି, ଭାରତକୁ ମିଳିବ ବଡ଼ ଫାଇଦା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ନୀତି ଯୋଗୁଁ ସାରା ବିଶ୍ୱର ବ୍ୟବସାୟିକ କ୍ଷେତ୍ରରେ ହଲଚଲ ଦେଖାଦେଇଛି। ଯୁଦ୍ଧ ଏବଂ ବାଣିଜ୍ୟ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ନୀତି ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହି ବାଣିଜ୍ୟିକ ଟଣାଉଟରା ମଧ୍ୟରେ ଭାରତ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ନିକଟରେ ଆମେରିକା କାନାଡା ଉପରେ 50% ଟାରିଫ ଲଗାଇବାକୁ ଘୋଷଣା କରିଛି। ଆମେରିକାର ଏ ନିଷ୍ପତ୍ତି ଯୋଗୁଁ କାନାଡାକୁ ପ୍ରବଳ କ୍ଷତି ସହିବାକୁ ପଡ଼ିପାରେ, କିନ୍ତୁ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଏହା ଆମେରିକା ବଜାରରେ ନିଜର ଆଧିପତ୍ୟ ବିସ୍ତାର କରିବାର ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଆମେରିକା ଏବଂ କାନାଡା ମଧ୍ୟରେ ବାର୍ଷିକ ପ୍ରାୟ 800 ଅରବ ଡଲାରର ବ୍ୟବସାୟ ହୋଇଥାଏ। ନୂଆ ଶୁଳ୍କ ନିୟମ ଯୋଗୁଁ କାନାଡାର ପ୍ରାୟ 20 ଅରବ ଡଲାର ବ୍ୟବସାୟ ପ୍ରଭାବିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବିଶେଷ କରି ଟେକ୍ସଟାଇଲ, କାଠ ସାମଗ୍ରୀ, ମେସିନାରୀ, କୃଷି ଓ ଦୁଗ୍ଧଜାତ ଦ୍ରବ୍ୟ, ଷ୍ଟିଲ୍ ଏବଂ ଆଲୁମିନିୟମ ସେକ୍ଟର ପ୍ରଭାବିତ ହେବ। ତେବେ କେଉଁ କ୍ଷେତ୍ରରେ ଭାରତକୁ ଫାଇଦା ମିଳିବ? ତେବେ ଆସନ୍ତୁ ନଜର ପକାଇବା। କାନାଡାରୁ ଆମେରିକା ଯାଉଥିବା ପୋଷାକ ଉପରେ ଟାରିଫ ବଢ଼ିବା ଯୋଗୁଁ ଆମେରିକୀୟ କ୍ରେତାମାନେ ଏବେ ଭାରତ, ଭିଏତନାମ ଓ ବାଂଲାଦେଶ ଆଡ଼କୁ ମୁହାଁଇବେ, ଯାହାର ସିଧାସଳଖ ଫାଇଦା ଭାରତୀୟ କମ୍ପାନୀଙ୍କ ଉପରେ ପଡ଼ିବ, ଅର୍ଥାତ୍ କମ୍ପାନୀ ଲାଭବାନ ହେବ। ସାମ୍ପ୍ରତିକ ସମୟରେ ଭାରତର କେମିକାଲ ରପ୍ତାନୀ ମଧ୍ୟ ବୃଦ୍ଧି ପାଉଛି। କାନାଡାର ବ୍ୟବସାୟ ମାନ୍ଦା ପଡ଼ିଲେ ଭାରତୀୟ କେମିକାଲ କମ୍ପାନୀ ଗୁଡ଼ିକ ନିଜର ବଜାର ଆହୁରି ବଢ଼ାଇ ପାରିବେ, ଯାହା ସେମାନଙ୍କୁ ଅଧିକ ଲାଭ ଦେବ। ସେହିଭଳି ଆମେରିକାର ନିଜର ଅଧିକାଂଶ ଇଞ୍ଜିନିୟରିଂ ସାମଗ୍ରୀ କାନାଡାରୁ ମଗାଇଥାଏ। ଏବେ ଭାରତୀୟ କମ୍ପାନୀ ଗୁଡ଼ିକ ମଧ୍ୟ ମେସିନ୍ ପାର୍ଟସ, ଶିଳ୍ପ ଯନ୍ତ୍ରାଂଶ ଏବଂ ମ୍ୟାନୁଫ୍ୟାକ୍ଚରିଂ କମ୍ପୋନେଣ୍ଟସ୍ ରପ୍ତାନୀ କରି ବଡ଼ ଅର୍ଡର ହାସଲ କରିପାରିବେ। କାନାଡାରୁ ଆସୁଥିବା କାଠ ଓ ନିର୍ମାଣ ସାମଗ୍ରୀ ମହଙ୍ଗା ହେବ। ପରେ ଆମେରିକା ଭାରତରୁ ଏସବୁ ଜିନିଷକୁ ଆମଦାନୀ କରିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।